ଏଇଟା ବର ଆଉ ଏଇଟା କନିଆ, ସେଇଟା ମଝିରେ ଯୋଉଟା ଅଛି ଏଇଟା ଦୁଇ ଜଣ ତାଙ୍କର ସାଙ୍ଗ ଅଛନ୍ତି।
ଏଇଟା ହଉଛି କନ୍ୟା ବର। କନ୍ୟା ବର ମାନେ ଏଟା ଢୋଲିଆ ଅଛି, ତାର ସାଥୀ ଅଛନ୍ତି ଲୋକ। ତେଣିକି ଏଟା ଯୋଉ ଠେଙ୍ଗା ବହିଛନ୍ତି ଢୋଲିଆ, ସେଇ ଗଛଟା ଏଟା ହେଇଗଲା ଆଜ୍ଞା।
ଏଇଟା ଦେଖ, ଲକ୍ଷ୍ମୀ ପାଦ ଏଇଟା।
ତାର ଚିହ୍ନ ରହିଛି ଆଉ ଗଣ୍ଡା ପାଦ ହେଲା ଗଣ୍ଡା ପାଦ।
ଏଇଟା ଗଣ୍ଡା ପାଦ, ଏଇଟା ପାଦ ଚିହ୍ନ ଭଳିଆ ଦେଖାଯାଉଛି, ଦେଖ ପୁରା ପାଦ ଚିହ୍ନ।
ଗଙ୍ଗେଇ ଅଛି, ଆମର ଦେଶୀ ବିହନ ଧାନ କିମା ଧାନ ଅଛି, ସେଠି ଆମର ରୋମା ଅଛି, କାଙ୍ଗୁ ଅଛି, ତିସିଳିଆ ଅଛି, ଗୋର୍ଦି ଅଛି ଆଉ ରାଶି ଅଛି।
ଏଇଟା ଦେଖ ସାଙ୍ଗମାନେ, ଯୋଉ ଜିନିଷ ଦେଖେଇବି ମାନେ କାଙ୍ଗୁ ନାଁ ଶୁଣିବା ପାଇଁ ଟିକେ ଅଲଗା ଟାଇପ୍ର ଲାଗୁଥିଲା। ଏଇଟା ଆମ୍ବିଡ଼ା ଗଛ ଦେଖ କେମିତି ପୁରା ନାଲି ନାଲି ଦେଖାଯାଉଛି। ଏଇଟା ଆମ୍ବିଡ଼ାକୁ ଖାଇକି ଦେଖିବା। ଏମିତି ଅଛି ଦେଖ ରାଶି ଚାଷ କେତେ ବଡ଼ ବଡ଼ ହେଇଛି, ଛାତି ଲେଖା ବଡ଼ ବଡ଼ ହେଇଛି ଯେ ରାଶି। ଏଇଟା କିମା ଧାନ? ଓହୋ, ଦେଖିବା କେମିତି ଅଛି।
କତଳା ଆମ ଦେଶୀ ନାଁରେ କୁହାଯାଉଛି ତାକୁ କତଳା।
ଏଇଟା କତଳା କୁହନ୍ତି।
ୟା ସ୍ମେଲ୍ ବି ଭଲ ଲାଗେ ଖାଇବା ପାଇଁ ବି, ତାକୁ ଗୁଣ୍ଡି କରିକି ବାଟିକି ଖାଇଥାଉ।
କଢ଼ାଇ ତତାଇନା ଭାଜିଦେଲେ ଏକାଥରେ ଏତେ ବଡ଼ ବଡ଼ ଲିହା ହବ।
ଏଇଆ ଏଇ ଦେଶୀ ଚାହା ଗଛ ଏଇଟା।
ହଁ।
ଏଇଠି ଏଇଟା ଗଛ ଦେଖ, ତାର ପତ୍ର ଏମିତି ଅଛି ଦେଖ। ଏଇ ପଥର ଦିଅନ୍ତି, ଛୋଟ ସାଇଜର ପଥର, ତାପରେ ଏମିତି ବୁଲେଇକି ମାକଡ଼ ଖେଦନ୍ତି। ଏମିତି ବୁଲେଇକି ସବୁ ସମସ୍ତେ ପଳେଇ ଆସିଥିବେ ଏଠି ଫୋନ୍ କରିବା ପାଇଁ। ଯିଏ ବି ଯୁଆଡ଼େ ଫୋନ୍ କରିବେ ଏଠି ପଳେଇ ଆସିବେ। ଏଇଟା ହେଉଛି ଟାୱାର ଏରିଆ ଏଇଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସୁପ୍ରଭାତ। ଆଉ ମୋର ଆଗ ଭିଡ଼ିଓରେ ଦେଖିଥିବ ଖଣ୍ଡାଧାର ଜଳପ୍ରପାତ ଯାଇଥିଲୁ। ସେ ଲିପୁ ଭାଇର ଘରକୁ ଯାଇଥିଲେ ଯେଉଁ ଭଉଣୀମାନେ, ସେମାନଙ୍କୁ ଆଣି ଛାଡ଼ିଥିଲୁ ତାଙ୍କ ଘରକୁ। ତ ଏଠିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ଏଠି ଆଉ ତାଙ୍କର ଜଙ୍ଗଲ ଏରିଆ, ତ ଏଠି ହାତୀ ବାହାରିଲେ। ହାତୀ ବାହାରିଲେ ଆଉ ମନା କଲେ ଏଠି ଯିବା ପାଇଁ, ରାସ୍ତାରେ ହାତୀ ବାହାରୁଛନ୍ତି ବୋଲି କହିଲେ। ତ ସେଇଥିପାଇଁ ଆମକୁ ମନା କଲେ, ତାଙ୍କ ଘରେ ରହିଯାଇଛୁ, ସେ ଭଉଣୀ ଘରେ, ତାଙ୍କ ଭଉଣୀ ଘରେ। ତ ଏଇଟା ଦେଖ ଘର ଏମିତି ଅଛି। ଆଉ ଆମେ ରାତିଟା ଏଠି ରହିଯାଇଥିଲୁ। ଆଉ ଦେଖ ସକାଳ 7 ଟାଇମ୍ ହେଇଛି ଏଠି ସାଙ୍ଗମାନେ। ସକାଳ 7 ଟାଇମ୍ ହେଲେ ଯାଇକି ତାଙ୍କର ସୂର୍ଯ୍ୟ ଦେଖାଦିଏ। ଆଉ ପୁରା ପାହାଡ଼ ଚାରି ସାଇଡ଼୍ ଅଛି, ସେ ମଝିରେ ଅଛି ଗାଁଟା। ତ ଦେଖ ସେ ପାହାଡ଼ ଦେଖ, ସେ ଦୂର ପାହାଡ଼, ସେଇ ପାହାଡ଼ରେ ଛେଙ୍କିଏ ସୂର୍ଯ୍ୟ। ଆଉ 7ଟା ପରେ ଯାଇକି ସୂର୍ଯ୍ୟ ଦେଖିପାଆନ୍ତି ଏଠି। ଆଉ ଘର ସବୁ ଏମିତି ଅଛି ଦେଖ, ସେ ଭଉଣୀମାନଙ୍କର ଘର। ଆଉ ଲିପୁ ଭାଇ ସେ ଆଗରୁ ଆସିଛନ୍ତି, ସେ ଆମକୁ କହୁଛି ସେ ବୁଲେଇ ନେବ କୁଆଡ଼େ, କୁଆଡ଼େ ଯିବ?
ହିଲ୍ ଏରିଆ ଫାର୍ମିଂ ମାନେ ଚାଷ ହେଇଛି, ମାନେ ପାହାଡ଼ ଉପରେ ଚାଷ ହେଇଛି, ସେଠିକି ଯିବା।
ହଁ, ସେଠି ବହୁତ ସୁନ୍ଦର ଚାଷ ହେଇଛି ସେ ପାହାଡ଼ ଉପରେ, ପୁରା ଏମିତି ଗଢ଼ାଣି ଜାଗା ଅଛି, ସେଇଠି ଚାଷ ହେଇଛି। ତ ସେଇଠିକି ବୁଲେଇ ନେବେ ବୋଲି କହୁଛନ୍ତି, ତ ଯିବା ସାଙ୍ଗମାନେ। ଆଉ ତାଙ୍କ ଗାଁଟା କିଛି ଦେଖିବା ଆସ କେମିତି ଅଛି ଘର ସବୁ ତାଙ୍କ ଗାଁର। ଦେଖ ଏମିତି କିଛି ଦୃଶ୍ୟ ଅଛି, ସବୁଆଡ଼େ ଖାଲି ଖପର ଘର ଦେଖିବ, ସବୁଆଡ଼େ ଏମିତି ଅଛି। ଆଉ ବହୁତ ସୁନ୍ଦର ଅଛି ଜାଗାଟା, ମାନେ ଚାରି ସାଇଡ଼୍ ପାହାଡ଼ ଅଛି, ସେ ମଝିରେ ଅଛି ଗାଁଟା, ବହୁତ ସୁନ୍ଦର ଲାଗେ। ଏଠି କିଛି ନେଟୱାର୍କ ଟାୱାର ଫାୱାର କିଛି ପାଏନି, ପୁରା ସୁନସାନ ଏରିଆ। ଆଉ ଗୋଟେ ଜାଗାରେ କେଉଁଠି ଗୋଟେ ଟାୱାର ପାଏ ବୋଲି କୁହନ୍ତି। ଆଉ ଭାଇ କେଉଁଠି ସେ ଟାୱାର ନେଟୱାର୍କ ପାଏ?
ଇଲେକ୍ଟ୍ରିକ୍ ପୋଲ ପାଖରେ।
ସେଇଠି?
ହଁ।
ଓହୋ, ସେଇଟା ସେଇ ଘରଟା ଦେଖାଯାଉଛି, ସେ ହାଇଟ୍ରେ ଅଛି, ସେଇ ପାଖରେ ଗୋଟେ ଜାଗାରେ ହିଁ ସେଇ ନେଟୱାର୍କ ପାଏ, ଆଉ ନହେଲେ ଜମା ଘରେ ରହିଲେ ଜମା ପାଇବନି। ତ ସେଇଠିକି ବି ଯିବା, ଦେଖେଇଦେବି ଚାଲ। କି ନାଁଟା ମୋ ଗାଁଟା? ଏଇ ଗାଁର ନାଁ ହେଉଛି ଡେରି। ଏଇଟା କେଉଁ ପଞ୍ଚାୟତ ପଡ଼େ? ଏଇଟା ସିଂହପୁର ବ୍ଲକ ହେଲା ଇଏ ବାଉଁଶପାଳ। ହଁ, ଦେଖ ଆମେ ଉପରକୁ ହାଇଟ୍କୁ ପଳେଇ ଆସିଲୁଣି। ସେଇଟା ସେଇ ଘରଟା। ଏଇ ପାଖରେ ନେଟୱାର୍କ ପାଏ ଟାୱାର। ଏଇଟା ଦେଖ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି। ତଳେ ସବୁ ଘର ଅଛି, ଦେଖ ତଳେ ସବୁ ଘର ଅଛି। ଏଇଆ ସବୁ ଦେଖ, ସବୁ ଖପର ଘର ଅଛି, ସେଇଆ ଏମିତି ଅଛି ଡେରି ଗାଁ। ଆଉ ଏଠି ସବୁ କି କି ନେଟୱାର୍କ ପାଏ ଏଠି?
ଜିଓ ପାଇଁ।
ଖାଲି ଜିଓ?
ଜିଓ, ବିଏସ୍ଏନ୍ଏଲ୍।
ଜିଓ, ବିଏସ୍ଏନ୍ଏଲ୍। ସମସ୍ତେ ପଳେଇ ଆସିଥିବେ ଏଠି ଫୋନ୍ କରିବା ପାଇଁ। ଯିଏ ବି ଯୁଆଡ଼େ ଫୋନ୍ କରିବେ ଏଠି ପଳେଇ ଆସିବେ।
ହଁ।
ଏଇଟା ହେଉଛି ଟାୱାର ଏରିଆ ଏଇଟା। ଏଠି।
ଗୋଟେ ଜାଗାରେ ହିଁ ସେ ନେଟୱାର୍କ ପାଇବ। ଆଉ ଦେଖ, ଗାଈ ବଳଦ କେମିତି ଚରେଇବା ପାଇଁ ନେଉଛନ୍ତି। ସାଙ୍ଗମାନେ, ଏଇ ଗୋଟେ ଜାଗାରେ ହିଁ ଇଏ ନେଟୱାର୍କ ପାଇବ। ଏଇ ପଥର ଦୁଇଟା ଅଛି, ସେଇ ଜାଗାରେ ହିଁ ସେଇ ନେଟୱାର୍କ ପାଇବ। ଆମେ ଯାଉଛୁ ସେ ଜଙ୍ଗଲ ଏରିଆକୁ ଦେଖିବା ପାଇଁ। ତ ବୋଲେରୋରେ ଆମେ ଯାଉଛୁ, ସେଇ ପାହାଡ଼ ଜାଗାକୁ ଯାଉଛୁ। ସେଠି ବିଭିନ୍ନ ପ୍ରକାର ଚାଷ ହେଇଛି, ଆମକୁ ବୁଲିବା ପାଇଁ ଯାଉଛୁ ଆମେ।
ପଳେଇବା ଡାଇରେକ୍ଟ ସେଇଠି ଯିବା।
ଆଉ ଦୁଇ ଜଣ ଭାଇମାନେ ଅଛନ୍ତି, ଆମକୁ ବୁଲେଇ ନେଉଛନ୍ତି ସେ ଜଙ୍ଗଲକୁ। ଭାଇମାନେ ବିଭିନ୍ନ ପ୍ରକାର ଚାଷ ଦେଖିବ ଆଉ ବଡ଼ ବଡ଼ ପାହାଡ଼ ଦେଖିବ। ତ ଯିବା, ଚାଲ। ଆମେ ସାଙ୍ଗମାନେ ଏଇନା ଯିବା ସେଇ ଜାଗାକୁ। କି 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 ସବୁ ଜାଗା ଦେଖେଇବ ଭାଇ?
କ'ଣ ଦେଖିବା ଏଠି? ଆମର ଖାଲି ଚାଷ ଜାଗା ଦେଖିବା, ଯାହାକି ବିରି, କୁର୍ଥ, ଏଇ ମାଣ୍ଡିଆ ସେପଟେ ପଛପଟେ ରହିଯାଇଛି। ବର୍ତ୍ତମାନ ଖାଲି ଆମେ ଯିବା ସେଇ ଘାଗରା।
ଘାଗରା।
ଲକ୍ଷ୍ମୀ ପାଦ।
ହଁ, ଲକ୍ଷ୍ମୀ।
ଯୋଉ କନ୍ୟା, ବର କନ୍ୟା ପୂର୍ବ କାଳରେ ବାହାଘର ଯୋଉ ହେଉଥିଲା, ସେଠି ତାଙ୍କର ସେଠି ମାନେ ପଥର ହେଇକି ଅଛନ୍ତି।
ହଁ, ମାନେ ବର କନିଆଁ ପଥର ହେଇଗଲେ, ଜିଅନ୍ତା ପଥର ହେଇଗଲେ।
ଦେଖିବା। ହଁ, ସେଇ ପଥର ହେଇଗଲେ, ସେମିତି ନି ଅଛି।
ହଁ, ସେମିତି ଅଛି।
ହଁ, ସେମିତି ପଥର।
ଲକ୍ଷ୍ମୀ ପାଦ ଅଛି।
ଲକ୍ଷ୍ମୀ ପାଦ ଅଛି, ଆମର ଗଣ୍ଡା ପାଦ, ଆଗରେ ଯୋଉ ବଡ଼ ବଡ଼ ଗଣ୍ଡା, ସେ ଗଣ୍ଡା ପାଦ, ସେଇ ପାଦ ଏଇ ମାନେ ପଥରରେ ସେଠି ପାଣି ଖସୁଛି।
ହଁ ହଁ
ସେଟା ଆମର ଗୋଟେ ମାନେ ଦେବସ୍ଥାନ ଜାଗା, ଯାହାକି ପୂଜା ହେବା କଥା ଯେ ପୂଜା ହେଇପାରୁନୁ, ପୂଜା ଦେଇନୁ। ସେ ଜାଗା ଗୋଟା ଦେଖିବା ଆମେ, ଭିଡ଼ିଓ ଫିଡ଼ିଓ କରି ଆଣିବା, ଆମର ସମସ୍ତଙ୍କୁ ଆମର ସେୟାର କରିବା, ସମସ୍ତେ ଜାଣିବେ। ଆମର ଏଟା ହେଲା ଡେରି, ଯାହାକି ବଣେଇ ସୀମାନ୍ତ ଗାଁ ଭିତରେ ଆମର ଜାଗାଟା ରହିଛି। ଆଉ ସେ ଜାଗା ଗୁଡ଼ା ଦେଖି ଆସିବା। ଯେମିତି ଆମର ଭାଇମାନଙ୍କୁ, ସାଙ୍ଗ ଦୋସ୍ତ ସମସ୍ତଙ୍କୁ ଆମେ ସେୟାର କଲେ ତେଣୁ ଆମର ଜାଗା ଭିତରେ ନାଇଁ ଗୋଟେ ଅଛି ଜାଗା, ସେ ଚାଷ ସେ ଜାଗା ମାନଙ୍କରେ।
ସାଙ୍ଗମାନେ, ଶୁଣିଲ କେମିତି ସବୁ ଜାଗା ସବୁ ଦେଖେଇବେ ବୋଲି କହୁଛନ୍ତି ଭାଇମାନେ। ତ ପୁରା ଭିଡ଼ିଓ ଦେଖ, ଦେଖିବ, ମାନେ ରିଏଲ୍ ଜିନିଷ ଦେଖିବ। ତ ଯିବା ଚାଲ।
ଆମର ଯୋଉ ଡାଲି ବିରି ଖାଉଛୁ, ଏଇ ଚାଷ ଗୁଡ଼ାକ ଆମର ପାହାଡ଼ିଆ ଚାଷ।
ଏଇଟା କି କି ଜିନିଷଟା?
ସତୁରି, ସତୁରି।
ଏଇଟା ସତୁରି। ଏଇଟା ଦେଖ, ସତୁରି ବୋଲି କହୁଛନ୍ତି ଭାଇମାନେ। ଏଇଟା ଏମିତି ଦେଖାଯାଉଛି, ଏଇ ବିରି ଭଳିଆ ଦେଖାଯାଉଛି ନା?
ହଁ, ବିରିଟା ସେ କଳା ଦେଖାଯିବ ବିରିଟା।
ଏଇଟା ବିରି ଟାଇପ୍ର ଟିକେ ଦେଖାଯାଉଛି, କିନ୍ତୁ ଏଇଟା ସଫା ଅଛି।
ସତୁରିଟା।
ସତୁରି, ତା ନାଁ ହେଉଛି ସତୁରି। ଏଇଟା ଦେଖ, ଫଳ ତାର ଏମିତି ଅଛି। ଆହୁରି ନୂଆ ନୂଆ ଜିନିଷ ଦେଖେଇବୁ, ତ ଯିବା।
ଖାଇବାକୁ ବହୁତ ତାର ବାସ୍ନା ବି ଭଲ।
ଏଇଟା କ'ଣ କ'ଣ?
କତଳା, ଆମ ଦେଶୀ ନାଁରେ କୁହାହଉଛି ତାକୁ କତଳା।
ଏଇଟା କତଳା କୁହନ୍ତି।
ୟା ସ୍ମେଲ୍ ବି ଭଲ ଲାଗେ ଖାଇବା ପାଇଁ ବି, ତାକୁ ଗୁଣ୍ଡି କରିକି ବାଟିକି ଖାଇଥାଉ।
ହୁଁ। ଏଇଟା ଦେଖ କି କେମିତି ପ୍ରକାର ଗଛ ଗୋଟେ ଦେଖ, ଏଇଟା କତଳା କୁହନ୍ତି।
ମଞ୍ଜି ତ ବହୁତ ଛୋଟ ଛୋଟ ହେଇଛି। ଏଟାକୁ ମଞ୍ଜି ଦେଖିଲା ବେଳେ ବହୁତ କ୍ଷୁଦ୍ର, ମାନେ ଛୋଟ ଆଉ କ୍ଷୁଦ୍ର କହିଲେ ଆମେ ଛୋଟ ବୁଝିବା, ତେଣୁ ସେଇ ଛୋଟ ଛୋଟ ମଞ୍ଜି ଭିତରେ ଅଛି ତାର। ଶୁଖି ନେଇ, ନହେଲେ ବାହାରିଥାନ୍ତା। ଏଇ ମଞ୍ଜି ଛୋଟ ଛୋଟ।
ଆଉ ଗଛଟା ଦେଖ ଏମିତି ଅଛି।
ଏଟା ଗୋଟେ ଇଏ।
ଏମିତି ଫଳ ଅଛି ଦେଖ, ଏଇଟା ବାଟିକି ଖାଆନ୍ତି। ଏଇଟା ପୁରା ତାର ସେଇ ମଞ୍ଜି ବାଟିକି ଖାଆନ୍ତି।
ଏଟା ଗୋଟେ ଭଲ ଜିନିଷଟା, ମାନେ ପାଟି ଫାଟି କିଛି କିଛି ନଥିଲେ ବି ସିଏ ଅଟୋମେଟିକ୍ ଖାଇବା ପାଇଁ ବହୁତ।
ସାଙ୍ଗମାନେ, ସେଇ ହିଲଟପ୍ ଏରିଆରେ ଦେଖିଛ, ସେଇଟା ଧଳା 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 ଦେଖାଯାଉଛି।
ସେଟା ହେଉଛି ଆମର
ସେଇଠି ସବୁ ବହୁତ ପ୍ରକାର ଚାଷ ହେଇଛି। କି କି ଚାଷ ହେଇଛି ଭାଇ ସେଇଭଳିଆ?
ସେଠି ଆମର ଦେଶୀର ଚାଷ ଅଛି, ଗଙ୍ଗେଇ ଅଛି, ଆମର ଦେଶୀ ବିହନ ଧାନ, କିମା ଧାନ ଅଛି। ସେଠି ଆମର ରୋମା ଅଛି, କାଙ୍ଗୁ ଅଛି, ତିସିଳିଆ ଅଛି, ଗୋର୍ଦି ଅଛି, ଆଉ ରାଶି ଅଛି। ତାପରେ ଆମର କ'ଣ ସେଇଗୁଡ଼ାକ ଚାଷ, ଆଉ ଏଇ ଯେଉଁ କହୁଥିଲି କତଳା, ଏଇସବୁ ଚାଷ ଗୁଡ଼ାକ ଆମର ବିଭିନ୍ନ ପ୍ରକାର ଚାଷ ଗୋଟିଏ ଜାଗାରେ ହୁଏ।
ବିଭିନ୍ନ ପ୍ରକାର ଚାଷ କରାଯାଇଛି।
ଯାହାକି ଆମେ ଜମିରେ ବୁଣିଲେ ଖାଲି ଧାନ ହିଁ ପାଇଥାଉ, କିନ୍ତୁ ଏଇ ଜଙ୍ଗଲ ଜାଗାରେ ବିଭିନ୍ନ ପ୍ରକାର 24 ପ୍ରକାର ଚାଷ ଆମେ ସେଠି ରୁମା ବୃତ୍ତି ଡାଲିରୁ, ଡାଲି ଜାତୀୟ ଖାଦ୍ୟରୁ ଆମର ସେଇ ଖାଇବା ଯେକୌଣସି ଆମର ସବୁକିଛି, କାକୁଡ଼ି, ରୋମା, ବିରି, ଡାଲି, ଭାତ, ତୁଣର ସବୁକିଛି ଆମର ସେଇ ଜାଗାରେ ହିଁ ମିଳିଥାଏ।
ସେଇ ଜାଗାରେ।
ଗୋଟିଏ ଜାଗାରେ।
ତ ଆମକୁ ବୁଲେଇ ନେବ ସେଇଠି?
ସେଠିକି ଯଦି ଯିବା କହିଲେ ଯିବା, ବୁଲି ଆସିବା ସେପଟେ।
ସେ ଲିପୁ ଭାଇ ଆମର ସେପଟେ ଅଛି।
ସେପଟେ ବାହାରିକି ଏପଟେ ଟିକେ ବାହାରିକି ଜଷ୍ଟ ସେପଟେ ଓହ୍ଲିଯିବା ସେଇଠି।
ହଁ, ଲିପୁ ଭାଇ ଆମର ଆସୁ, ତାପରେ ଯିବା ସେଠି।
ଦେଖିବା କଣ।
ସେଇ ଜାଗାକୁ ଯିବା।
ସେଟା ହେଲା ସୁନ୍ଦରଗଡ଼ ସୀମା।
ସୁନ୍ଦରଗଡ଼ ସୀମା।
ମାନେ ସୀମାଟା ଏଇଟା ଆମର କେଉଁଝରଟା, ସେଇ ଥଳି ଜାଗାଟା ହେଉଛି ସୁନ୍ଦରଗଡ଼। ସେପଟେ ଆମର କ୍ରସ୍ କଲେ ସୁନ୍ଦରଗଡ଼ ଏରିଆ ଅଲରେଡ଼ି।
ସାଙ୍ଗମାନେ, ଆମେ ପୁରା Keonjhar କେଉଁଝର ଲାଷ୍ଟ ବର୍ଡରକୁ ଆମେ ପହଞ୍ଚି ଯାଇଛୁ।
କେଉଁଝର ଆମର last border ହେଇଯାଇଛି। Last border।
ସୁନ୍ଦରଗଡ଼ ବର୍ଡର ସେଇ ହିଲଟପ୍ ଏରିଆ ଦେଖାଯାଉଛି, ସେଇଠୁ ସେପଟେ ସୁନ୍ଦରଗଡ଼ ଏରିଆ।
ଆମେ ପୁରା କେଉଁଝର ବର୍ଡ଼ର ଏରିଆକୁ ପଳେଇ ଆସିଛୁ ବ୍ଲଗ ଭିଡ଼ିଓ ବନେଇବା ପାଇଁ।
ସୀମା ତ।
ଭାଇମାନେ ଆମକୁ ବୁଲେଇ ଆଣିଛନ୍ତି ଯେ ପାହାଡ଼ ଏରିଆକୁ ଦେଖିବା ପାଇଁ ସବୁ ଜିନିଷ। ଏଇ ତଳେ ଦେଖ, ପୁରା ଇଏ ରାଶି ଚାଷ କେମିତି ହେଇଛି ଦେଖ, ପୁରା ଏରିଆଟା ଯା ରାଶି ଚାଷ ହେଇଛି। ଭାଇ, ତୁମେ ତ ସାଙ୍ଗରେ ଅଛ, ନାଁଟା କହିଲ ନାହିଁ।
ମୋ ନା କି?
ହଁ।
ମୋ ନାଁ ଟିକାତ ବେହେରା।
ଟିକାତ ବେହେରା। ତୁମ ନା?
ହଟଗିରି।
ହଟଗିରି। ଏଇ ଚାଷ, ରାଶି ଚାଷ କିଛି ହାତୀ ଫାତି ଖାଆନ୍ତି ନାହିଁ?
ନା, ହାତୀ ଖାଆନ୍ତି ନାହିଁ। ମାନେ ଧାନକୁ ହାତୀ ଖାଆନ୍ତି, ଚାଷକୁ ହାତୀ ଖାଆନ୍ତି ନାହିଁ। ଆଉ ମାଙ୍କଡ଼ ଖାଆନ୍ତି।
ମାଙ୍କଡ଼?
ହଁ, କୁଟାଇ ଖାଆନ୍ତି, ବାରହା ଖାଆନ୍ତି, ଆଉ ହାତୀ ଖାଆନ୍ତି ନାହିଁ।
ଆଉ ସେ ତାଙ୍କ ପାଖରୁ ରକ୍ଷା କରିବା ପାଇଁ ଜଗୁଥିବ?
ହଁ, ଦିନ ବେଳେ ଜଗୁଛୁ, ରାତିରେ ଘରକୁ ପଳଉଛୁ।
ହଁ, ରାତିରେ ଖାଆନ୍ତିନି?
ରାତିରେ ତ ଆସନ୍ତି ନାହିଁ ରାତିରେ।
ହଁ। ସାଙ୍ଗମାନେ ଦେଖ, ସୁନ୍ଦର ଚାଷ ହେଇଛି, ରାଶି ଚାଷ। କେତେ ବଢ଼ିଆ ଫୁଲ ହେଇଛି ଦେଖ, ସୁନ୍ଦର ଫୁଲ ହେଇଛି। ତ ସୁନ୍ଦର ଦୃଶ୍ୟ ଦେଖିବା ଆସ, ସୁନ୍ଦର ନଜାରା ଅଛି। ଏମିତି ଅଛି ଦେଖ, ରାଶି ଚାଷ କେତେ ବଡ଼ ବଡ଼ ହେଇଛି, ଛାତି ଲେଖା ବଡ଼ ବଡ଼ ହେଇଛି ଯେ ରାଶି। ଏଇଟା ଦେଖ, ଆସ ଯିବା। ପୁରା ସବୁଆଡ଼େ ଦେଖିବ ହଳଦିଆମୟ ଦେଖାଯାଉଛି ପୁରା ସବୁଆଡ଼େ ଦେଖ। ଏମିତି ଜିନିଷ ସବୁ ଏଇ ପାହାଡ଼ ଏରିଆକୁ ଆସିଲେ ଯାଇକି ଏମିତି ଜିନିଷ ଦେଖିପାରିବ। ଆଉ ମଫସଲ ଟାଉନ୍ ଏରିଆରେ ଏଇସବୁ ଜିନିଷ ଦେଖିବା ପାଇଁ ପାଇବନି। ଦେଖ କେତେ ସୁନ୍ଦର ହେଇଛି। ବିନା ସାରରେ ସବୁ ରାଶି ଚାଷ ହୁଏ ଏଠି। ସାର ଫାର ନାହିଁ, ବିନା ପୁରା ଅରିଜିନାଲ ଜିନିଷ, ଖତ ନାହିଁ କି ସାର ନାହିଁ, କିଛି ନାହିଁ। ଆଉ ଏଠି ଆମର ହେଇଛି କୋଳଥ ଚାଷ। ଦେଖ କେତେ ସୁନ୍ଦର ହେଇଛି ବିନା ସାରରେ। ଦେଖ ପୁରା ବୁଦା ହେଇ ନଟା ହେଇଯାଇଛି ପୁରା। କେତେ ସୁନ୍ଦର ହେଇଛି କୋଳଥ। ଆଉ ଏମିତି ସବୁ ଏଠି ଜଗିବା ପାଇଁ ଦେଖ ଏମିତି କରିଛନ୍ତି, ଏଠି ଜଗନ୍ତି। ଏଇଟା ଦେଖ ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ଦେଖ, ବଢ଼ିଆ ଜିନିଷଟା ଗୋଟେ ଏଇଟା। ଏଇଟାକୁ ବୁରଖୋଡ଼ି ନା କୁହନ୍ତି। ଏମିତି ସବୁ ଏଠି ଏଇ ପଥର ଦିଅନ୍ତି, ଛୋଟ ସାଇଜର ପଥର। ତାପରେ ଏମିତି ବୁଲେଇକି ମାଙ୍କଡ଼ ଖେଦନ୍ତି। ଏମିତି ବୁଲେଇକି ସବୁ, ରୁହ ଟିକେ ଦୂରରୁ, ଏମିତି ବୁଲେଇକି ସବୁ ଏମିତି ମାରନ୍ତି ମାଙ୍କଡ଼ ଆମକୁ ଖେଦିବା ପାଇଁ, ଚାଷ ନହେଲେ ଖାଇଦେବେ। ଭରକୋଡ଼ି କୁହନ୍ତି ଏଇଟା। ଏଇ ଜିନିଷଟା ନୂଆ ନୂଆ ଦେଖିବା ପାଇଁ ମିଳୁଛି ସାଙ୍ଗମାନେ ଜିନିଷ। ତ ରଖିଦେବା, ଚାଲ ଆସ ଦେଖିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବୁ, ପୁରା ଭିଡ଼ିଓରେ ରୁହ ଆଉ ଜାଣିବ ସବୁ। ଏପଟେ ଆସ ଦେଖିବା, ଏଠି ଗଙ୍ଗେଇ ଚାଷ ହେଇଛି, ବାଜରା ଯେଉଁଟା କୁହନ୍ତି ସେଇଟା ଏଠି ଚାଷ କରୁଛନ୍ତି। ଆଉ ଏଠି ଦେଖ ମାଣ୍ଡିଆ ବି ଚାଷ ହେଇଛି ଏଠି। ଏଇଟା ଦେଖ ମାଣ୍ଡିଆ, ଏଇଟା ସବୁ ମାଣ୍ଡିଆ। ଏଇଟା ମାଣ୍ଡିଆ ଚାଷ କରାହେଇଛି ଏଠି। ଏଇ ମଝିରେ ମାଣ୍ଡିଆ ଚାଷ କରାହେଇଛି। ବାଜରା ସେଇ ପାଖରେ ହେଇଛି। ଚାଲ ଚାଲ ଦେଖେଇଦିଅ ଚାଲ। ଏଇଠି ଦେଖ ସୁନ୍ଦର ଇଣ୍ଟରେଷ୍ଟିଂ ମାନେ ଜିନିଷ ଦେଖିବାର ଜିନିଷ ଦେଖ ସାଙ୍ଗମାନେ। ଏଇଠି ଦେଖ, ଏଇଟା କି ଫୁଲ ହବ ଏଇଟା? ଏଇଟା ଦେଖ କେତେ କେତେ ସୁନ୍ଦର ଫୁଲ। ଏଇ ଫୁଲଟାର ନାଁ କ'ଣ?
ଏଇ ଫୁଲର ନାଁ ହେଉଛି ଆମିଳା। ଆମିଳା।
ଆମିଳା ଫୁଲ।
ଆମିଳା ଫୁଲ।
ଏଇଟା ଏଇ ଫୁଲଟାକୁ ଶୁଖେଇ ଦିଅନ୍ତି, ଶୁଖେଇ ଦେଇକି ତାପରେ ସେ ଗୁଣ୍ଡ କରିକି ଗୁଣ୍ଡ କରିକି ଏଇଟା ଖାଆନ୍ତି।
ଖାଆନ୍ତି।
ବହୁତ ସୁନ୍ଦର, ମାନେ ଖଟା ଖଟା ଟିକେ ଲାଗେ ନା?
ଖଟା।
ଖଟା ଖଟା ଟିକେ ଲାଗେ।
ଖଟା ଖଟା ଲାଗେ। ଆଉ ଏଇଟା ଗଙ୍ଗେଇ।
ଆଉ ଏଇଟା ଗଙ୍ଗେଇ। ଏଇଟା ଦେଖ ଗଙ୍ଗେଇ, ଯୋଉଟା ବାଜରା କୁହନ୍ତି, ଏଇଟା ଗଙ୍ଗେଇ। ଏଇଟା ଆଉ ଏଇଟା ଏଇ ଆମ୍ବିଳା ଖାଇକି ଦେଖିବା କଞ୍ଚା କେମିତି ଲାଗୁଛି।
ଆମ୍ବିଳା।
ଏଇଟା ଆମ୍ବିଳା, ଆମ୍ବିଳା ଗଛ ଦେଖ କେମିତି ପୁରା ନାଲି ନାଲି ଦେଖାଯାଉଛି। ଏଇଟା ଆମ୍ବିଳାକୁ ଖାଇକି ଦେଖିବା। ଖଟା ଖଟା ଟିକେ ଲାଗୁଛି। ଏଇଟାକୁ ଗୁଣ୍ଡ କରିଦିଅନ୍ତି, ଶୁଖେଇକି ଗୁଣ୍ଡ କରିଦିଅନ୍ତି, ତାପରେ ତରକାରୀ କରି ଖାଆନ୍ତି ନା?
ତରକାରୀ କରି ଖାଆନ୍ତି।
ଏଇଆ ସବୁ ଆଗେ ସବୁ ଚାଷ କରାହେଉଥିଲା ଆମ ପଟେ ବି, ଏଇନା ସବୁ ଛାଡ଼ିଦେଲେ ଏଇ ଜିନିଷ ସବୁ ଭଲ ଭଲ ଜିନିଷ ଚାଷ କରାହେଉଥିଲା ଏଇଟା। ଖଟା ଖଟା ଟିକେ ଲାଗୁଛି। ଆଉ ଏଇଟା କି ଜିନିଷଟା? ଏଇଟା କି ଜିନିଷଟା?
କ'ଣ ଏଇଟା? କାଙ୍ଗୁ।
ଏଇଟା ଦେଖ ସାଙ୍ଗମାନେ, ଯୋଉ ଜିନିଷ ଦେଖେଇବି ମାନେ କାଙ୍ଗୁ ନାଁ ଶୁଣିବା ପାଇଁ ଟିକେ ଅଲଗା ଟାଇପ୍ର ଲାଗୁଥିଲା। ଏଇଟା ସେଇ କାଙ୍ଗୁ ଦେଖ।
ଆମ୍ବିଳା।
ଆଜି ମୁଁ ଫାଷ୍ଟ ଦେଖୁଛି ଏମିତି ଜିନିଷ, ଆଗରୁ କେବେ ଏମିତି ଦେଖିନଥିଲି କାଙ୍ଗୁ। କାଙ୍ଗୁ।
ଆମ୍ବିଳା, ଆମ୍ବିଳା।
ଏଇଟା ଦେଖ କାଙ୍ଗୁ।
ଖଟା ଖଟା ଲାଗେ।
ଏଇଟା କେମିତି କରି ଖାଆନ୍ତି?
ଏଇଟା ମାଡ଼ିଦେବେ, ମାଡ଼ିକିରି ତାକୁ ଢେଙ୍କିରେ କାଣ୍ଡିଦେବେ, କାଣ୍ଡି ଦେଇକିରି ତାପରେ ଘାଣ୍ଟିକିରି ଖାଇବେ। ଆଉ ସୁଜି ଯେମିତି ଘଣ୍ଟା ଯିବ ସେମିତି ସୁଜି ଚିନି ଫିନି ଦେଇକି ଟିକେ ଘାଣ୍ଟି ଦେଇକିରି ଖାଇବେ। ଆଉ ଏଇଟା
ଏଇଟା ଶୁଖିଗଲେ ତାକୁ ମାଡ଼ିବେ।
ମାଡ଼ିବେ। ମାଡ଼ିବେ।
ମାଡ଼ିବେ, ତାପରେ?
ମାଡ଼ିବେ, ତାପରେ ତାକୁ ହଁ, ମଞ୍ଜି ଏଇ ଚୋପାଟା ତା ଉପରେ ମୁଁ ଚୋପାଟା ପଡ଼ିବ।
ମଞ୍ଜିଟାକୁ ବାହାର କରାଏନି?
ଏଇଟା ଉପରେ ଚୋପାଟା ପଡ଼ିଲା ପରେ ତା ମଞ୍ଜି, ତା ଚାଉଳଟା ବାହାରିଯିବ। ଚାଉଳଟା ବାହାରିଲା ପରେ ତାକୁ ଚିନି ଦେଇକିନା ଘାଣ୍ଟିକିରି ଖାଇବେ।
ଏଇ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଥିଲି, ଏଇ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି ମୁଁ। ଏଇଠି ଦେଖ କାଙ୍ଗୁ ଅଛି, ଆଉ ଏଇଟା ହଉଛି ବାଜରା, ବାଜରା ଯୋଉଟା କୁହନ୍ତି।
ଆମ ଆଡ଼େ କୁହନ୍ତି, ଆମ ଆଡ଼େ କୁହନ୍ତି ଗଙ୍ଗେଇ।
ଗଙ୍ଗେଇ କୁହନ୍ତି ଏଇଟା। ଏମିତି ସବୁ ଜିନିଷ ଦେଖ, ମାନେ ରିଏଲ୍ ଜିନିଷ, ପୁରା ରିଏଲ୍ ଜିନିଷ ଏଠି ଦେଖିବା ପାଇଁ ପାଇବ। ଆଉ ଏଇପଟେ ଧାନ କାଟୁଛନ୍ତି।
କିମା ଧାନ।
କିମା ଧାନ ଏଇଟା?
ହଁ, କିମା ଧାନ।
ଏଇଟା ଦେଖ କିମା ଧାନ, ପୁରା ଦେଶୀ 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 କିମା ଧାନ କାଟୁଛନ୍ତି। ଦେଖ, ଧାନ କାଟୁଛ ମାଉସୀ? ହଁ, ଏଇଟା କିମା ଧାନ। ଓହୋ, ଦେଖିବା କେମିତି ଅଛି।
କୁର୍ତ୍ତ।
ଏଇଟା ଦେଖ, ପୁରା ଦେଶୀ ଦେଶୀ ଧାନ ଏଇଟା। ଏଟା କିଛି ସାର ଫାର ବୁଣିଛ ନା ବିନା ସାର?
ବିନା ସାର।
ବିନା ସାର, ସାର ନେଇ କିଛି ନାହିଁ। ଏଠି ପାହାଡ଼ ପଟେ ଆସିବ, ସବୁ ଏମିତି ଯେ ପୁରା ପୁରୁଣା କାଳିଆ ଜିନିଷ ସବୁ ଦେଖିବା ପାଇଁ ପାଇବ।
କୁହନ୍ତି କଳା।
ଆଗରୁ ଯୋଉଟା ଥିଲା ଆମ ଆଦିମ ଅମଳ, ଏଇ ଆଦିମ ଲୋକମାନେ ଯେଉଁ ଖାଉଥିଲେ ଆଗରୁ, ସେଇ ଜିନିଷ ସବୁ ଦେଖିବା ପାଇଁ ପାଇବ।
କଳା।
ଆଉ ଏଇ ସବୁ ଜିନିଷ ଆଉ ହଜିଗଲାଣି। ଏପଟେ ପାହାଡ଼ ସାଇଡ଼ରେ ଏସବୁ ଚାଷ କରାହେଉଛି ସବୁ। ଯାହା ହଉ ଚାଷ କରିକି ଏଇ ଜିନିଷ ସବୁ ମଞ୍ଜି ସବୁ ମାନେ ବଞ୍ଚେଇକି ରଖିଛନ୍ତି, ସେଇଟା ବହୁତ ଧନ୍ୟବାଦ। ଆଉ ଆମ ପଟେ ତ ଏସବୁ ଜିନିଷ ଦେଖିବା ପାଇଁ ମିଳୁନି। କେତେ କେତେ ଜାଗା, କେତେ ଏରିଆରେ ବୁଣିଛ ଏଇ ଧାନ? ଏତିକିନି? ଆଚ୍ଛା, ଏଇ ଯୋଉ ଏଠି ମାଙ୍କଡ଼ ଫାଙ୍କଡ଼ କି ହାତୀ ଫାତି ଆସନ୍ତି ନା ନାଇଁ? ମାଙ୍କଡ଼ ଆସନ୍ତି, ମାଙ୍କଡ଼ ଖାଇଦିଅନ୍ତି। ଓହୋ, ଏଠି ଦିନ ରାତି ଜଗିକି ଏଇ ଯୋଉ ଧାନ ଚାଷକୁ ହେଁ
ଖାଇଦେବେ ମାଙ୍କଡ଼ ମାନେ, ଖାଇଦେବେ ନାଇଁ ଯିବେ।
ହଁ, ମାଙ୍କଡ଼ ମାନେ ଖାଇଦେବେ। ଦିନ ରାତି ଜଗିକି ଚାଷଟାକୁ, ଫସଲକୁ ବଞ୍ଚେଇକି ରଖନ୍ତି। ତାପରେ ଯାଇକି କିଛି ଦୁଇଟା ମାନେ ଚାଷର କିଛି ଅମଳ ପାଆନ୍ତି। ଆଉ ଏଇ ବାଜରା ଯୋଉଟା ଗଙ୍ଗେଇ ଖାଇକି ଦେଖିବା କେମିତି ଲାଗୁଛି।
ଖାଅ କଣ ଆଉ।
ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଏଟା ଶୁଖିଲେ ଆହୁରି ସେଇ ଯୋଉ
ଏଗା ଶୁଖିଗଲେ ଆମର ହାଣ୍ଡି କଢ଼ାଇ ତତାଇନା ଭାଜିଦେଲେ ଏକାଥରେ ଏତେ ବଡ଼ ବଡ଼ ଲିହା ହବ।
ଏଇଆ?
ହଁ।
ଏଇ କଙ୍ଗେଇଆ?
ହଁ।
ମାନେ ଶୁଖେଇ ଦେବ, ତାପରେ ଭାଜିଦେବ।
ଭାଜିଦେବ, ଚାହା ସାଙ୍ଗରେ ଖାଇଦେବେ।
ଭାତ ବଢ଼ିଆ।
ହଁ।
ବଢ଼ିଆ ଲାଗେ ତାହେଲେ।
ଭାତ ବଢ଼ିଆ, ବେଲା ବେଲା ଖାଇଦେ।
ଆଗେ ଏଇଗା ସବୁ ଖାଇକି ମାନେ ବଞ୍ଚୁଥିଲେ ନା? ଆଗେ ସବୁ ଚାଷ ଫାସ କିଛି ଜାଣିନଥିଲେ, ଏଇ ସବୁ କଙ୍ଗେଇ ଫଙ୍ଗେଇ ଯେତେ ସବୁ ଏଇଗା ସବୁ ଚାଷ କରିକି ଖାଉଥିଲେ। ବଢ଼ିଆ ଟେଷ୍ଟ ଅଛି। ସେଇ କଞ୍ଚା କଞ୍ଚା ଟିକେ ଅଛି, କ୍ଷୀର ବାହାରୁଛି ଭିତରୁ, ବଢ଼ିଆ ଲାଗୁଛି। ଦେଖିଲ ସାଙ୍ଗମାନେ, କେମିତି ସବୁ ଚାଷ କରାହେଇଛି ସେ ପାହାଡ଼ ସାଇଡ଼ରେ। ଆମେ କୋଉଠିକି ପହଞ୍ଚିଲୁ ଭାଇ?
ଏଇଟା ଘାଘରା, ଘାଘରା, ଘାଘରା।
ଘାଘରାକୁ ଆମେ ପହଞ୍ଚିଗଲୁ ସାଙ୍ଗମାନେ। ସେଇ ତଳେ ଲକ୍ଷ୍ମୀ ପାଦ ଅଛି, ସେଇ ଭାଇମାନେ ଯୋଉଠି ଅଛନ୍ତି ସେଇ ଲକ୍ଷ୍ମୀ ପାଦ ଅଛି। ତ ଯିବା ସେଇଠିକି ଚପଲ ଖୋଲି ଦେଇକି। ଡେଞ୍ଜର ଏରିଆ ଏଇଟା, ପାଦ ଖସରି ଯିବ। ଏଇଠି ଆସ ଦେଖିବା, ଲକ୍ଷ୍ମୀ ପାଦ ଅଛି ଏଠି ଆମର। ଏଇଠି ଲକ୍ଷ୍ମୀ ପାଦ ଅଛି, ଭାଇ ଦେଖେଇବେ ଆମକୁ।
ଏଇଟା ହେଉଛି ଲକ୍ଷ୍ମୀ ପାଦ ଇଏ। ଆଉ ଗଣ୍ଡା ପାଦ।
ଏଇଟା ଦେଖ, ଲକ୍ଷ୍ମୀ ପାଦ ଏଇଟା।
ତାର ଚିହ୍ନ ରହିଛି। ଆଉ ଗଣ୍ଡା ପାଦ ହେଉଛି ଆମର।
ପୁରା ଏଇଟା ଦେଖ, ଲକ୍ଷ୍ମୀ ପାଦ ପୁରା ପାଦ ଭଳିଆ ଦେଖାଯାଉଛି।
ଏଟା ପୁଣି ଏଟା ହେଲା ଗଣ୍ଡା ପାଦ।
ଏଇଟା ଗଣ୍ଡା ପାଦ, ଏଇଟା ପାଦ ଚିହ୍ନ ଭଳିଆ ଦେଖାଯାଉଛି। ଦେଖ, ପୁରା ପାଦ ଚିହ୍ନ।
ଆଉ ଲକ୍ଷ୍ମୀଙ୍କର ପାଦ ହଉଛି ଏଇଟା।
ଏଇଟା ଆମର ଯୋଉ ଲକ୍ଷ୍ମୀଙ୍କର ବାହନ, ଆମର ଯିଏ ଥିଲେ କି ଆମର ସେଇ ଲକ୍ଷ୍ମୀଙ୍କର ଆମର
ସିଂହଙ୍କର ପାଦ। ଦେଖ, ଦେଖ, ଦେଖାଅ, ଟିକେ ଦେଖାଅ। ଲକ୍ଷ୍ମୀଙ୍କର ବାହନ ଆମର ଏଠି ସିଂହଙ୍କର ପାଦ ଏଇଟା ଏଠି ଜଣା ପଡୁଛି ନା?
ପାଣି ଟିକେ ଅଧିକ ଅଛି।
ହଁ, ଟିକେ ପାଣି ଅଧିକ ଅଛି। ଏଠି ସିଂହଙ୍କର ପାଦ ଅଛି ଆଉ ଏଠି ହେଲା ଲକ୍ଷ୍ମୀ ମାଙ୍କର ପାଦ ଅଛି ଆଉ ସେଇଟା ହେଲା ଗଣ୍ଡାର ପାଦ ଏଇଟା ଦେଖ।
ଏଇଟା ଗୋଟେ ଆମର ଦେବସ୍ଥାନ ଜାଗା। ଏଠି ଆମର କିଛି ଝୁଟ ଫୁଟ କିଛି କରୁନାହିଁ। ଏଇଟା ଆମର ଗୋଟେ ପୂଜା ଜାଗା। ଆମର ଏଠି ଜାଗା ଆସିକିରି ପୂଜା କରୁନୁ, କିନ୍ତୁ ଯେକୌଣସି ଦେବାଦେବୀ ହେଲେ ଆମେ ଗାଁରେ ହିଁ ପୂଜା ଦେଇଥାଉ। ଆମର ପିତା ପୁତ୍ରକୁ ଯେତେବେଳେ ପୂଜା କରିଥାଉ, ଏଇ ୟାକୁ ନାଁ ଧରିକି ଆମେ ସେଇ ଘରମାନଙ୍କରେ ହିଁ, ଗାଁର ଦେବାଦେବୀ ଜାଗା ମାନଙ୍କରେ ହିଁ ଦିଆହେଇଥାଏ।
ଏମିତି ଅଛି ସାଙ୍ଗମାନେ, ଲକ୍ଷ୍ମୀ ମାଙ୍କର ପାଦ ଅଛି ଆଉ ତାଙ୍କ ବାହନ ସିଂହଙ୍କର ପାଦ ଅଛି ଏଠି ଆଉ ଗଣ୍ଡା ପାଦ ଅଛି ଏଠି। ଦେଖିଲ ସାଙ୍ଗମାନେ, ଆମେ ସେ ନାଳଟା ପାରିକି ଆସିଲୁ ଆଉ ଏଇ ପାଖରେ ବରକନ୍ୟା ଯୋଉଠି ପଥର ପାଲଟି ଯାଇଛନ୍ତି, ସେଇଠିକି ଆମେ ପହଞ୍ଚିଗଲୁ। ଏଇ ପାଖରେ ଅଛି। ଆଉ ଜଣେ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇଗଲେ। ଭାଇ, ଏଠି ସବୁ କି କି ଜୀବଜନ୍ତୁ ଅଛନ୍ତି?
ଏଠି ଜୀବଜନ୍ତୁ କହିଲେ ଆମର ଯାହା କିଛି ଏଇ ଭାଲୁ ତ ପ୍ରାୟ କମ୍, କିନ୍ତୁ ବାରହା, କୁଟୁରା ଏସବୁ ଅଛନ୍ତି ଯେ ଏଠି ଦେଖି ତ ମିଳିବ ନାହିଁ।
ହଁ, ନାଇଁ, ଏଇନା ଦେଖିବା ପାଇଁ ମିଳିବେନି।
ପାଇବ ନାହିଁ।
ଲୋକର ମଣିଷର ଶବ୍ଦ ପାଇଲେ ସେମାନେ ଲୁଚି ଯାଆନ୍ତି, ଜଙ୍ଗଲ ଭିତରକୁ ପଳାନ୍ତି। ଆମେ ସାଙ୍ଗମାନେ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ଯେଉଁଠି ଅଛି ଏ ବର କନିଆଁ ପଥର ପାଲଟି ଯାଇଥିଲେ, ସେଇ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇ ପାଖରେ ଅଛି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସେଇ ଯେଉଁଠି ବର କନିଆଁ ଇଏ ପଥର ପାଲଟି ଯାଇଛନ୍ତି। ଆଉ କୋଉଟା ଦେଖେଇ ଦିଅ ନା।
ହଁ, ଏଇଟା ତାର ଗୁଡ଼ା ବସେଇଛି, ତାପରେ ଏଇ କନିଆଟା ଏଇଟା, ଇଏ ତାର ସାଙ୍ଗଟା ଏଇଟା। ଆଉ
ଆଉ ବର କୋଉଟା?
ବରଟା ଏଇଟା, ଏଇଟା ବର ଏଇଟା।
ସେଇଟା ବର?
ହଁ, ହେଗା ତ ତାଙ୍କର ଇଏ।
ଏଇଟା ଦେଖ, ଏଇଟା ବର।
ଏଇଟା।
ଏଇଟା ବର। କିଛି ଏଇଟା ଗଛଟା ତା ଉପରେ ପଡ଼ିଯାଇଛି, ହାଣି ଦେଇଛନ୍ତି।
ପଡ଼ିଯାଇଛି, କାଟି ଦେଇଛନ୍ତି।
ଆଉ କନିଆ ଏଇଟା।
କନିଆ ଏଇଟା।
ଏଇଟା ଥିଲା କନିଆ।
ଏଇଟା ଉପରଟା। ଏଇଟା।
ସେଇଟା କନିଆ?
ହଁ।
ହଁ, ଆଉ ସେ ଦୁଇଟା ଅଛି ଯୋଉ ଅଛି?
ଏଗା ତାଙ୍କର ମାନେ ସାଙ୍ଗସାଥି କେତେ ଅଛନ୍ତି।
ସାଙ୍ଗସାଥି।
ଆଉ ଏଇଟା ତ
ଏମିତି କିଛି ଅଛି ଏଠି ବର, ଏଇଟା କନିଆ ସେଇଟା, ଆଉ ବର ଏପଟେ ଅଛି। ଆଉ ସେଇଟା କେମିତି ପଥର ପାଲଟି ଗଲେ?
ଏଠି ବାହାଘର ଯାଉଥିଲେ, କିନ୍ତୁ ଏଠି ପଥର ପାଲଟି ହେଇଗଲେ।
ବାହାଘର ଯାଉଥିଲେ?
ହଁ, ଏ ପୁରା ନେଉଥିଲେ ଇଆଡ଼େ କୁଆଡ଼େ, କିନ୍ତୁ ବାହାଘର ଚାଲିଥିଲା, କିନ୍ତୁ ସକାଳ ପାଇଲା ନା ତାଙ୍କର କିସ ହେଲା ତାଙ୍କର, କିନ୍ତୁ ସେଠି ମାନେ ପଥର ପାଲଟି ହେଇଗଲେ ଆଉ।
ପଥର ପାଲଟି ଗଲେ।
ହଁ।
ସେତେବେଳେ ସତଯୁଗ ଥିଲା ସାଙ୍ଗମାନେ, ତ ସତଯୁଗରେ ଏମିତି ସବୁ ଏଠି ଯାଉଥିଲେ ଭାଇ ଯାହା କହିବାରେ, ଆଉ ଯାଉଥିଲେ, ରାତି ପାଇଗଲା ଏଠି, ତ ସେଇଥିପାଇଁ ପଥର ପାଲଟି ଯାଇଛନ୍ତି ବୋଲି କହୁଛନ୍ତି। ତ ଏମିତି କିଛି ଅଛି ଦୃଶ୍ୟ। ଏଇଟା ବର ଆଉ ଏଇଟା କନିଆ, ସେଇଟା ମଝିରେ ଯେଉଁଟା ଅଛି ଏଇଟା ଦୁଇ ଜଣ ତାଙ୍କର ସାଙ୍ଗ ଅଛନ୍ତି। ଏଇ ପଥର ଦୁଇଟା ଯେଉଁ ଅଛନ୍ତି ତାଙ୍କର ସାଙ୍ଗ ଦୁଇଟା।
ହଁ।
ତ ଏମିତି କିଛି ଅଛି।
ସାଙ୍ଗ ତ ଦୁଇଟା, କିନ୍ତୁ ଧରିବେ ସେମିତି ନା। ଆଉ ଆମେ ବାହା ହେଲେ ବି କିନ୍ତୁ ସେମିତି ତ ଆଉ ଦୁଇ ଜଣ ରହିବେ ନା ନାଇଁ କହ?
ହଁ।
ବାସ୍, ସେଇଭଳିଆ ମାନେ ସେମାନେ ବି ବାସ୍, ରହିବେ ନାହିଁ।
ହଁ, କନିଆ ସାଙ୍ଗରେ ଦୁଇ ଜଣ ରହିବେ। ରହିବେ।
ବାସ୍।
ତ ଏମିତି କିଛି ଦୃଶ୍ୟ ଥିଲା ଏଇ ପାଖରେ। ଆଉ ଏଠି କୋଉଠି ଅଛି ବାଜା ଅଛି ବୋଲି କହୁଛନ୍ତି, ସେଟା ବି ସତଯୁଗରେ ସେଟା ପଥର ପାଲଟି ଯାଇଛି।
ସେଟା ବି ସେଇ।
ଆଉ ଏଇଠି କିଛି ଅଛି, ଏଇଟା କି?
ଏଟା ଆଜ୍ଞା ଢୋଲ ଥିଲା, ସେ ଢୋଲଟା ଏଟା ଗଛ ହେଇଗଲା ଏ ବାଡ଼ିଟା।
ହଁ, ଏଇଟା ଢୋଲ ଥିଲା।
ହଁ।
ସେଇଟା ବାଡ଼ିଟା ଥିଲା।
ବାଡ଼ି ଥିଲା।
ସେଠି ଗଛ ହେଇଯାଇଛି ଏଇଟା।
ଗଛ ହେଇଯାଇଛି, ହଁ।
ଏଇଟା କି ଗଛଟା?
ଏଟା ଜଡ଼ି ଗଛଟା ଆଜ୍ଞା।
ଜଡ଼ି ଗଛଟା?
ହଁ, ଜଡ଼ି ଗଛ ଅଛି ଆଜ୍ଞା, ଏଠି ବହୁତ ଅଛନ୍ତି ଏଠି।
ଏଠି ପୂଜା ହୁଏ?
ହଁ, ପୂଜା ହୁଏ ଆଉ।
ପୂଜା, ହଁ। ଏଠି ବଡ଼ ଢୋଲଟା ଥିଲା ଏଇଟା।
ହଁ।
ଆଉ ସେଟା ଗଛଟା
କନ୍ୟା ବର ବୋଲି ପୂଜା ହଉଛି, ହଁ, ପୂଜା ହୁଏ ଆଉ।
ହଁ। ତ
ତାକୁ ଗଞ୍ଜା ଦିଆଯାଏ ଆଜ୍ଞା, ଧଳା ଗଞ୍ଜା।
ଧଳା ଗଞ୍ଜା?
ହଁ, ଧଳା ଗଞ୍ଜା ଦିଆଯାଏ।
ଏଠି କଭର ନାହିଁ ଯେ।
ଓହୋ। ମଉସା ଆମକୁ ଏଇ ବିଷୟରେ କିଛି ଜଣେଇଲ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ବହୁତ ଧନ୍ୟବାଦ। ମାନେ ଆମର ଯୋଉଟା ସେଇଟା ହଉଛି କନ୍ୟା ବର। କନ୍ୟା ବର ମାନେ ଏଟା ଢୋଲିଆ ଅଛି, ତାର ସାଥୀ ଅଛନ୍ତି ଲୋକ, ତେଣିକି ଏଟା ଯୋଉ ଠେଙ୍ଗା ବହିଛନ୍ତି ଢୋଲିଆ, ସେଇ ଗଛଟା ଏଟା ହେଇଗଲା ଆଜ୍ଞା।
ଓହୋ, ଏଇଟା ହେଇଗଲା।
ହଁ, ଏଇଟା ହେଇଗଲା।
ତ ବହୁତ ସୁନ୍ଦର ଅଛି। ଏମିତି ଆଗ ଯୁଗରେ ଏମିତି ସତ ଥିଲା।
ହଁ, ସତ ଥିଲା, ସତ ଥିଲା ବୋଲି ତ ଆଜ୍ଞା ସେମିତି ହେଇଯାଇଛି। ଏଇନା ସେଟା ପଥର ପାଲଟି ଯାଇଛନ୍ତି। ଆମେ ମାଣ୍ଡେ ସିନା ମଣିଷ ନ ମାରିଲେ ପଥର ବୋଲେ କହନ୍ତି।
ପଥର,
ସେଇଟା କଥାଟା ରହିଗଲା ଆଜ୍ଞା, ସକାଳ ହଁ, ଏଟା ପୂଜା ହୁଏ।
ପୂଜା ହଉଛି ଆଉ ଜଙ୍ଗଲରେ।
ତ ବହୁତ ବହୁତ ଧନ୍ୟବାଦ ମଉସା।
ବାସ୍ ବାସ୍।
ଆସ ଯିବା ଆମେ। ଏଇଠି ଗୋଟେ ସାଙ୍ଗମାନେ ଆମେ ଦେଖିଲୁ ଆମର ୟୁନିକ୍ ଜିନିଷ ଏଇଠି ଦେଖାଉଛନ୍ତି। ଏଇଟା ଦେଖ, ଦେଶୀ ଚାହା ଗଛ ଏଇଟା। ଏଇଠି ଏଇଟା ଗଛ ଦେଖ।
ଏଟା କରିବ, ଏମିତି ଚାଲିବ।
ତାର ପତ୍ର ଏମିତି ଅଛି ଦେଖ ଇଏ। ଆଉ ଏଇ ଗଛର ତାର ଏଇ ଛାଲିଟାକୁ ଚାହାରେ
ତିନକାନିଆ। ଏମିତି ଅଛି, ଏମିତି ପତ୍ର। ଏଟା ପୁରା ନା।
ଏଇଟା ଏଇ ଛାଲିଟାକୁ ଏମିତି ଛଡ଼ାନ୍ତି। ତାପରେ ଏଇଟା ଦେଖ ଛାଲିଟା, ଏଇ ଛାଲିଟାକୁ ଚାରେ ଚା ମାନେ ପକେଇକି ପିଅନ୍ତି ସେଇଟା ଚା ବନେଇକି।
ଚାହା ବନେଇକି।
ଏମିତି ଅଛି ଛାଲି।
ଚିନି ଟିକେ ପକେଇବ, ତାପରେ କିଏ ଲାଗି ଚା ପତି କିଣିବ, ଚିନି ଟିକେ କିଣିବା ଦରକାର ଆଉ ଲୁଣ ଟିକେ ପକେଇବ। ମାଛ ଅଦା ଫଦା ଟିକେ ପକେଇବ ଆଉ।
ପୁରା ଦେଶୀ ଚାହା ହେଇଗଲା।
ହଁ, ଦେଶୀ ଚା ଏଟା।
ଦେଶୀ ଚା।
ଏଟା ସାର ଦିଆ ନାହିଁ, କିଛି ନାହିଁ।
କିଛି ନାହିଁ, ଏମିତି ଅଛି। ଏଇଟା ବେଣୁଆ ଉପରେ ଗଛଟା ହେଇଛି।
ବେଣୁଆ ଉପରେ ଅଛି ଏଇଟା।
ବେଣୁଆ ଉପରେ ଗଛଟା ହେଇଛି। ଆଉ ଗଛଟା ତାର ଦେଖ, ଏଇ ପତ୍ର ଦେଖ ଏଇଟା।
ପତ୍ରଟା ଏଇଟା ପୁରା ଏଇଟା ପତ୍ର ଇଏ।
ଏମିତି ଅଛି।
ଅଲଗା ଗଛର ପତ୍ର ଦେଖ, ଏଇ ଗଛର ପତ୍ର ଦେଖ ଏଇଟା। ଏଇଟା ଦେଖ, ତାର ଢେଣ୍ଟିଟା ବି ପତ୍ର। ହଁ, ଦେଖ ଏଇଟା।
ଏଇଟା ଦେଖ, ଏମିତି ଅଛି ପତ୍ର ତାର। ଆମେ ଆଜି ଫାଷ୍ଟ ଜାଣୁଛୁ ଏମିତି ଗୋଟେ ଦେଶୀ ଚାହା ଗଛ ଏମିତି ସବୁ ଅଛି ବୋଲି ଆମେ ଜାଣୁଛୁ। ଏଇ ଛାଲି ଟିକେ ନେଇଥିବା ଆଉ ଆମେ ଘରେ ଚାହା କରିକି ପିଇବା, କେମିତି ଲାଗୁଛି ଏଇଆ ସବୁ। ଏଇଟା ହେଉଛି ଆମର ଦେଶୀ ଚାହାର, ଏ ଚାହା ଗଛର ଛାଲି। ଏଇଟାକୁ ଆମେ ଚାହା କରିକି ପିଇବା। ସାଙ୍ଗମାନେ, ଡେରି ଗାଁରେ ବହୁତ ନୂଆ ନୂଆ ଜିନିଷ ଦେଖିଲ। ତ ଆମେ ଏଇନା ପଳେଇବୁ ଆଉ ଭଉଣୀମାନେ ଆମକୁ ବିଦାୟ କରୁଛନ୍ତି।
ଦୁଃଖ ଲାଗୁଛି, ତମେ ପଳଉଛ ଛାଡ଼ିକିନା। ସାଙ୍ଗ ହେଇକି ଥିଲେ ଏତେ ସୁନ୍ଦର କାଲିଠୁ।
ନାଇଁ, ଆଉ ଥରେ ଆସିବୁ। କେଉଁ ସମୟରେ ତୁମର ଭଲ ଚାଷ ହେଇଥିବ, ସେ ପାହାଡ଼ ଦେଖାଯାଉଛି ସେଇଟା, ସେ ପାହାଡ଼ ଉପରେ ପୁରା ସେ ଇଏ ରାଶି ବୁଣିଥିବ, ସେଇ ସମୟରେ ଆସିବୁ।
ନାଇଁ, ସେଠି ମାଣ୍ଡିଆ ଖୁଦ ଆଉ ସେ ଧାନ।
ଯାହା ବି ହଉ, ସେ ମାଣ୍ଡିଆ ହଉ ଧାନ ହଉ, ଯାହା ବୁଣିବେ ସେଇ ସମୟରେ ଆସିବା, ଆସିକି ଆଉ ଥରେ ଭିଡ଼ିଓ ବନେଇବା। ତ ଭଉଣୀମାନେ, ଆଉ ଆମେ ଆସୁଛୁ, ଆଉ ଯେତେବେଳେ ଚାଷ କରିବ ସେଇ ସମୟରେ ଆମେ ଆସିବୁ। ଆଉ ବାଏ। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଆଉ ନୂଆ ଭିଡ଼ିଓରେ ଦେଖାହେବ।